ରାବଣ ପାଖରେ ପହଞ୍ଚି ଯାଇଛୁ। ତମର ଇଏ ଦେଖନ୍ତୁ, ଆମ ନଣ୍ଡା ଟକୁଲ, ଇଏ ଆମର ଏଇଲେ। ଏଠି ଦେଖ ନଣ୍ଡା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚୁମି ଲଭ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସବୁ ସାଙ୍ଗ ମିଶିକି ଯାଉଛୁ ଆଜି ଧ୍ୟାନକୁଦ ମନ୍ଦିର, ଆମ ଜଗତସିଂହପୁର ସାଇଡ଼୍। ତ ଏପଟେ ଆମେ ଏବେ ଖଲଦା ବ୍ରିଜ୍ ଆସିକି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଇଏ ହେଲା ରାଜା ଆଉ ଲିଟୁଆ, ଆଉ ସେଠି ବିକାଶ, ଆଉ ଆମ ସେ ସାନ ପୁଅ, ମାଉସୀ ପୁଅ ଆସିଛି। ତ ଆମେ ସମସ୍ତେ ଆସି ଏବେ ଖଲଦା ବ୍ରିଜ୍ରେ ପହଞ୍ଚି ଗଲୁଣି। ଆଉ ଏଠି ଟିକେ ଛିଡ଼ା ହେଲୁ ଏଇଟା ଫଟୋ ଉଠିବା ପାଇଁ। ତ ଆଉ ଟିକେ ପରେ ଗଲେ ଆମେ ମନ୍ଦିର ପାଖକୁ ଯିବୁ, ଭିଡ଼ିଓ ମଧ୍ୟ ସବୁ ଦେଖିବେ। ତ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ କେଉଁ ଜାଗା ଗଲୁ, କେମିତି ଗଲୁ, କେଉଁଠି କ'ଣ ସବୁ ଖିଆପିଆ ହେଲା। ତ ଆସନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତମର ଇଏ ଦେଖନ୍ତୁ, ଆମ ନଣ୍ଡା ଟକୁଲ, ଇଏ ଆମ ରାଜା, ଇଏ ଆମ ହ୍ୟାଣ୍ଡସମ୍, ଇଏ ଆଜ୍ଞା ବାହାସାହା ହେଇନି, ଚିକଣା ହିରୋ ଅଛି ହେଲା। ଇଏ ଆମ ଲିପୁନ ମାଉସୀ ପୁଅ। ତ ଦେଖିବା ଆସନ୍ତୁ ଖଲଦା ବ୍ରିଜ୍ କେମିତି ଦେଖାଯାଉଛି ଆପଣଙ୍କୁ। ହେଲା, ଇଏ ଆମ ଖଲଦା ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଆମ ନୂଆ ସଦସ୍ୟ, ଦେଖନ୍ତୁ। ତ ଏବେ ଆମେ ଖଲଦା ବ୍ରିଜ୍ ପାଖରେ ଫଟୋ ଉଠେଇକି ଆଉ ଏବେ ବାହାରିଲୁ ଆମର ଗନ୍ତବ୍ୟ। ଟିକେ ଏଡିଟିଂ କରିଦେବି। କେତେ ସୁନ୍ଦର ଲାଗୁଛି ଦେଖ, ମାନେ ଆମର ଖଲଦା ବ୍ରିଜ୍ ସବୁ କଲର। ଏଠି ଦେଖ, ନଣ୍ଡା ଦିଟାକ ବସିଛନ୍ତି ଭିତରେ। ରାଜା ଆମର ଗୋଟେ ଗାଡ଼ି ଚଲାଉଛି, ପୁରା ଏକ୍ସପିରିଏନ୍ସ ଡ୍ରାଇଭର ହେଲା। ଯଦି ଆପଣ ଦରକାର କହିବେ। ଦିନକୁ 400। ଭାଇ, ନଙ୍ଗା ବ୍ରିଜ ହେଇଛି ଏଠି ଦେଖ, ରିଲ୍ସ କରୁଛନ୍ତି ଏପଟେ। ଏଠି ରିଲ୍ସ କଲେ ହୁଅନ୍ତା। ଆମ କନ୍ଦରପୁର ରୋଡ କେତେ ସୁନ୍ଦର ଦେଖନ୍ତୁ। ଦିପଟ ସାଇଡରେ ମାନେ କେତେ ସୁନ୍ଦର ଗଛ ହେଇଛି। ଆଉ ରୋଡ ତ ପୁରା, ହଁ, ରୋଡ ତ ପୁରା ଟପା ଟପ। କଣ କହୁଛି କହିଲୁ? ଏ ନଣ୍ଡା ଟୁକୁଲ। ଆରେ, ଏ ରୋଡ ଏପଟେ ଖୋଲିଲାଣି ଆଉ ଗୋଟେ। ରାବଣ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଧ୍ୟାନକୁଦ ମନ୍ଦିର ଯିବା
Turn left onto Jagatsinghpur, Pardeep Road.
Gorakhnath ମନ୍ଦିର।
Take the next left, then turn left.
Gorakhnath ମନ୍ଦିର, ତାପରେ ଆମେ ଶାରଳା ମନ୍ଦିର ଯିବୁ।
Take the next left toward Jagatsinghpur, Pardeep Road, then make a U-turn.
ଆଜି ପୁଣି ବଡ ବଡ ଡକା ଅଛି ଆଜି ଆଉ ଖାଲି ଗୋରଖନାଥ ଟିକେ ବୁଲିବା, ତାପରେ ପୁଣି ରିଟର୍ନ ଆସିବା, କାରଣ ଆମେ ଯଦି
In 800 meters, turn right onto Taradapada Road.
ଆଉ ବାବାଙ୍କୁ ଦେଖି ଦର୍ଶନ କରିକି ଆମେ ଆଜି ଘରକୁ ଫେରିବା। ପଡ଼ିଗଲା। ଏଇଟା ଦେଖନ୍ତୁ, ଜଗତସିଂହପୁର ରୋଡ, ଗୋରଖନାଥ ପୀଠ ବାଙ୍କୁ ଚାଲ। ଏଠୁ ଶାରଳା, ଏଠୁ ଗୋରଖନାଥ।
ଶାରଳା ସିଧା।
ଯିବା। ଏବେ ଆମେ ଶାରଳା ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି। ଆମେ ଗୋରଖନାଥ ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି।
Take the next right, then you will arrive at your destination.
ଗାଡ଼ି ବା ଗାଡ଼ି ଆମର ପାର୍କିଂ ହେଲା।
ବୁଲେଇ ପୁରେଇ ଦିଏ। ଥୋଇଦବା ପୁରା ଜାଗାରେ।
ମନ୍ଦିର ପାଖରେ ଆସି ପହଞ୍ଚି ଗାଡ଼ି ପାର୍କିଂ କରିସାରିଲୁଣି। ଆସି ଦେଖନ୍ତୁ, ଆମେ ଆସି ଗୋରଖନାଥ ମନ୍ଦିର ପାଖରେ ପହଞ୍ଚିଗଲୁ।
ରାଜା ତାର ଫଟୋ ଉଠିଲାଣି। ବାବାରେ! ଗୋଟେ ଏପଟେ ଗେଟ୍ ଦୁଇ, ତିନିଟା, ତିନି ନମ୍ବର ଗେଟ୍।
ଏଇଟା ବି ଗୋଟେ ଗେଟ୍ଟା।
ଏପଟେ ଏଣ୍ଟ୍ରି ଗୋଟେ ଅଛି ନା, ଏପଟେ ତିନିଟା, ଚାରିଟା ଗେଟ୍। ରାଜା ପିଲା ଗୋଟେ।
ଦୀପ କୋଉଠି ବିକ୍ରି ହଉଛି?
ସେପଟେ।
ଦୀପ କୋଉଠି ବିକ୍ରି ହଉଛି? ଦୀପ ସେଇ ଆଗରେ ବା, ଆଗ ଗୋଟେ ବିକ୍ରି ହଉଛି। ସେଇ ଆଗ ଗୋଟେ ବିକ୍ରି ହଉଛି ଦୀପ। ହବ ଗାଡ଼ି ବି ପୂଜା ହଉଛି, ଗାଡ଼ି ପୂଜା ହଉଛି।
ଦଶହରାରେ ଆସିବ ପୁରା ଭିଡ଼। ଭିତରେ ଆଣି ବସୁଛନ୍ତି।
କଥା ସବୁ ଅଳ୍ପ ସମୟ କ୍ଲିକ୍ କରିଦେ।
ଠାକୁରଙ୍କ ପ୍ରସାଦ।
ଏପଟେ ଦୀପ କିଣୁଛି ହେଲା, ଦୀପ। ଭୋଗ କିଣା ସରିଛି, ଏଠି ଫୁଲ କିଣା ସରିଲାଣି। ତ ବିକାଶ ତାର ମୁଣ୍ଡିଆ ମାରି ଏପଟେ ଦୀପ କିଣା ସରି ଠାକୁରଙ୍କ ପାଖକୁ ଆମେ ଆସି ପହଞ୍ଚିଲୁଣି। ଫୁଲଟା ଠାକୁରଙ୍କୁ ଚଢ଼େଇ ଫୁଲଟା ଚଢ଼େଇ ଦେଉନାହାନ୍ତି।
ନମ୍ବର ସେଭ୍ ଅଛି ତାର।
ପୁଅ
ପୁଅ ଜାଣିଦଉଛି କଣ, ନମ୍ବର ସେଭ୍ ଅଛି, ରାଧି ପାଗଳି ଯିଏ ସେ ଜାଣିଦବ ଆଉ।
ପ୍ରଭୁଙ୍କ କେତେ ସୁନ୍ଦର ଭାବେ ଦର୍ଶନ ମିଳୁଛି। କ'ଣ ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ବସିବେ ଏଇଠି 10 ମିନିଟ୍ ଖଣ୍ଡେ। ବିକାଶ ଠାକୁର ମା ବାବାଙ୍କ ପାଖରେ ପୁରା ଧ୍ୟାନରେ ବସିଛି, ଦେଖନ୍ତୁ। ମନ୍ଦିର ବେଢ଼ା ଅଛି, ସମସ୍ତେ ଆମେ ପହଞ୍ଚିଛୁ। ତ ଏବେ ଆମେ ଗୋରଖନାଥ ବୁଲାବୁଲି ସାରି ତ ଆମେ ଏବେ ବାହାରି ଗଲୁଣି ଶାରଳା ମନ୍ଦିର। ତ ପ୍ରଭୁଙ୍କ ଦର୍ଶନ କରି ଆଜି ଆମେ ବାହାରି ଗଲୁଣି ଗୋରଖନାଥ ମନ୍ଦିରରୁ। ଆଉ କିଛି ସମୟ ପରେ ଆମେ ଶାରଳା ମାଆଙ୍କୁ ଦର୍ଶନ କରିବା, ମା ଶାରଳାଙ୍କୁ ଦର୍ଶନ କରିବା। ଏ ଯୋଉ ଶଙ୍କର ଘର ସଜେଇବୁ।
ଖାଲି ସେମିତି ଥୁଆ ହେଇଛି, ତା ଯୋଉ ଖୋଳ ତଳ ନଥିଲା ତ।
ନେଇଗଲୁ।
ହେଲା।
ତୋ ଫୋନ ଶୁଭା ଯାଉନି, ହେଲା, ଶୁଭା ଯାଉନାହିଁ, ଖରାପ ହେଇଯାଇଛି ତୋ ଫୋନ। ଗୋଟେ ଫ୍ୟାନ୍ ନାହିଁ।
ତାହେଲେ ଭିତରେ ଥିଲା।
ହଁ, ଥାଉ, ଚଳିବ।
ନାଇଁ, ଖାଲି ଡାଲମା ଟିକେ ଗରମ, ଭାତ।
ଗୋରଖନାଥ ମନ୍ଦିର ବୁଲାବୁଲି ସାରି ତ ଏବେ ବାହାରିଲୁ ଆମେ ମା ଶାରଳାଙ୍କ ମନ୍ଦିର ପାଖକୁ। ତ ସମସ୍ତେ ଏଠି କିଏ ଗାଡ଼ିରେ ବସିଲେଣି, ଆଉ ଆମେ ରାଜାର ମୋର ଏଠି ଛିଡ଼ା ହେଇଛୁ। ସେ ଆସିଲା ଆଉ ସବୁ ଯିବୁ ବାହାରିକି ମା ଶାରଳାଙ୍କ ପାଖକୁ। ମାନେ ଆଜି ଗୋଟେ ଏମିତି ଟାଇମ୍ କି ଭାଗ୍ୟ ଆମର, ବାବାଙ୍କୁ ଗୋଟେ ପାଖକୁ ଟାଣିକି ଆସିଲୁ, ତାପରେ ମାଆଙ୍କ ପାଖକୁ ଟାଣିକି ଯିବୁ ଆଜ୍ଞା। ତ ଆସନ୍ତୁ ଦେଖିବା।
କିଏ ବ୍ୟାଟିଂ କରୁଛି? ଇଣ୍ଡିଆ ସରିନି।
ମୋବାଇଲରେ ଥୋଇ ଦେଖା।
ତିନିଟା ୱିକେଟ୍ ହେଇଛି।
ହନୁମନ୍ତ ଏକାଥରେ ଚଢିଗଲେ।
ସେ କେତେଟା ଲଗା।
କୋଉଠି ଗାଡ଼ି କୋଉଠି ରହିବ? କେତେ ଲୋକ ଦେଖିବ ଏଠି ଶାରଳା ମନ୍ଦିରରେ?
କାମ କଲା।
ଏଇଠି ବା ଆଣୁ ପୁରା, ଏଇଠି ଆଣୁ ପୁରା, ଏଇଠି ଆଣୁ ପୁରା।
ଆଗକୁ ଚାଲ, ଆଗକୁ ଚାଲ, ଏଇଠି।
ଏଇଠି ବା ଗାଡ଼ି ରହୁଛି।
ହଁ, ଏଇଠି।
ଏଇଠି ଫାଙ୍କାରେ ରଖିଦିଅ।
Take the next right towards Sarala Road. Then make
ତେବେ ମା ଶାରଳାଙ୍କ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ ସମସ୍ତେ।
କଣ କରୁଛି?
କ'ଣ କହିଲେ ଭାଇ, ତୁ ଜାଣିନୁ ତା କଥା। ମାଆଙ୍କ ମନ୍ଦିର କାମ ଆଜ୍ଞା। ତ ଆଜି ମା ଶାରଳାଙ୍କ ପୀଠରେ ଗାଡ଼ି ବି ଟିକେ ପୂଜା ହେଇଗଲା। ନନା ଆମର ଗାଡ଼ି ପୂଜା କରୁଛନ୍ତି। ଏ ବିକାଶ, ଚପଲ ବାନ୍ଧିଲୁ ଏଟାକୁ।
ସେ ଜାଣିନେ ବନ୍ଧା ହବ, ସେ ଚାପି ରହିବ।
ଚାପି ରହିବ ନା?
ଡୋର ପକେଇଦେଲେ ପଡ଼ିଗଲା। ଓମ୍ ଚନ୍ଦନ ମଣ୍ଡି।
ଚପଲ ଓହ୍ଲେଇ ଦେ।
ଆଉ ପଚାଶ
ଏ ଗାଡ଼ିରେ ମୁଁ ଜୋତା ରହିଥିଲା, କାଟିଦେଲୁ ସାଙ୍ଗ।
ବନେଟ ପକେଇଦିଅ, ବନେଟ ପକେଇଦିଅ।
ପକେଇଦେବେ।
ଭାଇ ପୁରା ଖୁସି ଅଛନ୍ତି।
ଆଉ ତମେ ଯାଇନଥିଲ ଭିତରୁ?
ଆରେ 50 ଟଙ୍କା। ଗୁଲା ଗୁଲା ହଁ।
ଚାଲ।
ଏ ବାଟ କୋଉ ପଟେ? ମୁଁ ତ କହୁଛି ଆ ଯିବୁ।
ଆଉ ମନ ସମ୍ଭାଳିବା।
ତାଙ୍କ ମନ୍ଦିର କାମ ଚାଲିଛି ଜୋରସୋରିଆ ନା, ନୂଆ ମନ୍ଦିର ପୁରା ତିଆରି ହବ। ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ କାହିଁ ଯାଉଛୁ? ଆଉ ଯାନା।
ମୋବାଇଲ କ୍ୟାମେରା ନିଷେଧ ଏଇଠୁ, ମୋବାଇଲ କ୍ୟାମେରା ବ୍ୟବହାର ନିଷେଧ। ଆଗ ଗୋଟେ ବୁଲିବ ହେଲା, ଆଗ।
ଭାଇ, ଏବେ ଲଗେଇବ ଦୀପ।
ତ ଏବେ ଆମେ ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ ସାରି ଆଉ ଭୋଗ ଫୋଗ ସାରି ସବୁ ବାହାରି ଆସିଲୁଣି ଘରକୁ। ଏବେ ଆମେ ଘରକୁ ଯିବୁ। ତ ମାଆଙ୍କ ବଢ଼ିଆ ଭାବରେ ଦର୍ଶନ ହେଲା, ଯାହା ହଉ ଖୁସି ଲାଗିଲା। ଆଜି ଏମିତିଆ ଦିନରେ ମାଆଙ୍କର ଦର୍ଶନ ବହୁତ ଆନନ୍ଦମୟ ହେଲା।